ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଜି ଜାଣିଛନ୍ତି ଆପଣମାନେ, ଆଜି ହେଉଛି ପହିଲି ରଜ। ଆଉ ରଜରେ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମାନେ ରଜ ସ୍ପେଶାଲ୍ ଥାଳି ସେୟାର କରିବି। ଆଉ ଯାହା ବି ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ବନେଇବିନି, ଯାହା ଯାହା ବନେଇଥିଲି ତାକୁ ନେଇକି ମୁଁ ଗୋଟେ ଥାଳି ପ୍ରସ୍ତୁତ କରିବି। ଜାଣିଛନ୍ତି, ରଜ ଟାଇମ୍ରେ ବହୁତ ଗେଷ୍ଟ ଆସନ୍ତି ଆଉ ବହୁତ ସମସ୍ତଙ୍କ ଘରେ ପିଠାପଣା ହୁଏ। ମୁଁ ବେଶୀ କିଛି ବନେଇବିନି, ଯାହା ବି ବନେଇଛି ଆଉ ଯାହା ବି ବନେଇବି, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗୁଛି ଭିଡ଼ିଓଟା, ମୋତେ ନିହାତି କମେଣ୍ଟ କରି ମାନେ ଜଣେଇବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଭିଉଅର୍ସ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ ପରେ ଯେଉଁ ବେଲ୍ ଆଇକନ୍ ବି ଆସିବ, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଆଉ ଆଜି କେମିତି ଆପଣମାନେ ରଜ ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆମେ ତ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିଲୁଣି। ଆଜି ଆପଣମାନଙ୍କ ସହିତ ରଜ ସ୍ପେଶାଲ ଥାଳି ସହିତ ଛୋଟ ପିଲାଙ୍କ ମେକଅପ୍ ଲୁକ୍ ବି ଗୋଟେ କ୍ରିଏଟ୍ କରିବି ମୋ ଝିଅ ଉପରେ। କାହିଁକିନା ଜାଣିଛନ୍ତି, ଝିଅମାନଙ୍କର ରଜ ପର୍ବ ବହୁତ ମାନେ ବହୁତ ସେଲିବ୍ରେସନ୍ କରନ୍ତି ଝିଅମାନେ। ଯେହେତୁ ସେ ଛୋଟ ପିଲା, ସେ ବି ଚାହିଁବ ଟିକେ ସଜବାଜ ହେବା ପାଇଁ। ସେଥିପାଇଁ ତାକୁ ମାନେ ବେଶୀ କିଛି ନୁହଁ, ଯେଉଁଟାକି ନର୍ମାଲ୍ ଛୁଆଙ୍କ ପାଇଁ ଭଲ। ହେଭି ମେକଅପ୍ କିଛି ନେବିନି, ଆଉ ନର୍ମାଲି ଜିନିଷରେ ତାକୁ ମେକଅପ୍ କରିବି। ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଆପଣମାନେ ବି ଚାହିଁଲେ ବି ଆପଣମାନଙ୍କ ପିଲାମାନଙ୍କର ବି କରିପାରିବେ। ପିଲାମାନେ ସବୁବେଳେ ଚାହାନ୍ତି ଟିକେ ସଜବାଜ ହେବା ପାଇଁ, ସେଥିପାଇଁ ତାଙ୍କ ପାଇଁ ଏଇ ଜିନିଷଟା ନିହାତି ସ୍ପେଶାଲ୍, ମାନେ ଏଇ ପର୍ବଟା ନିହାତି ସ୍ପେଶାଲ୍। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ କଥା ନ କହିକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ରଜ ପାଇଁ। କେମିତି ଲାଗୁଛି କହିବେ। ଏଟା ତ ଦେଖିଥିଲେ ଆପଣ ଶାଢ଼ୀଟା, ସାବିତ୍ରୀ ଶାଢ଼ୀଟା, ସେଇଟାକୁ ପିନ୍ଧିଦେଇଛି। ଆଉ ଗୋଟେ ନୂଆ ଶାଢ଼ୀ ଅଛି, କାଲି ସଂକ୍ରାନ୍ତି ଅଛି, କାଲି ପିନ୍ଧିବି। ଆଉ ସେଇଟା ବି କେଉଁଠୁ ଆଣିଥିଲି, ମୁଁ ଆପଣମାନଙ୍କୁ କହିବି। କେମିତି ଲାଗୁଛି ବି ମୋତେ କହିବେ। ଆଜି ଦେଖେଇବିନି, ଆପଣମାନଙ୍କ ସହିତ କାଲି ହିଁ ସେଇଟାକୁ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ରଖୁଛି।
ଫ୍ରେଣ୍ଡସ୍, ମୁଁ ଆମର କିଚେନ୍କୁ ଆସିଯାଇଛି। ଏହା ପାଇଁ ବସେଇ ନେଇଛି ଇଡ଼ଲି ଛାଞ୍ଚ ଆଉ ସେଟା ବ୍ୟାଟର୍ ବି ଦେଇଦେଉଛି। ଏଇଟା ମୁଁ ଅରୁଆ ଚାଉଳ ବିରିର ବ୍ୟାଟର୍ଟା କରିଛି, ନିଜେ ଘରେ ବନେଇଛି। ଆଉ ସେଟାକୁ ଗୋଟେ ଦିନ ପୂର୍ବରୁ ମୁଁ ବାଟିକି ରଖିଦେଇଥିଲି, ସେଟା ଭଲ ଭାବରେ ଫୁଲି ଯାଇଛି। ତାପରେ ମୁଁ ଏଇଟା ପିଠାଟା ବନାଉଛି। ସେମିତି କଲେ ବେଶୀ ଟିକେ ଭଲ ଭାବରେ ଫୁଲେ। ଦେଖନ୍ତୁ, ମୁଁ ଏଠି ଆଉ ତେଲ ପକାଇକି ତାପରେ ବ୍ୟାଟର୍ଟା ଦେଉଛି। ଆପଣମାନେ ଏମିତି ଚାହିଁଲେ ବି କରିପାରିବେ, ତା ସହିତ ପୁର ବି ଦେବା ପାଇଁ ଚାହିଁଲେ ବି ମଝିରେ ମଝିରେ ପୁର ବି ଦେଇପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଠା ବନେଇବା, ଇଡ଼ଲି ବନେଇବା ସହିତ ମୁଁ ତରକାରୀ ବି ବନାଉଛି। ଆଉ ଆଜି ବନା ହେବ ଆମର ମଟର ତରକାରୀ। ଦେଖନ୍ତୁ, ଏଠି ମୁଁ ପିଆଜକୁ ଟିକେ ଭାଜି ନେଇଛି ତେଲ ପକାଇକି। ଟିକେ ରେଡ଼୍ ହେଲା ପରେ ଆମେ ତାପରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ତାପରେ ବାଟିକି ରଖିଥିବା ମସଲାକୁ ମୁଁ ପକାଇ ନେବି। ଆଉ ଏମିତି ପକାଇଲେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ କଲର୍ ଭଲ ଆସେ ଆଉ ଭଲ ବି ଟେଷ୍ଟ ବି ଲାଗେ। ମୁଁ କିଛି ବି ଗରମ ମସଲା ଏଥିରେ ୟୁଜ୍ କରିନି, ଆଉ ଗରମ ମସଲା ମୁଁ ଗ୍ରାଇଣ୍ଡିଙ୍ଗ ହିଁ କରିଦେଇଥିଲି ଆଉ ତେଜପତ୍ର ପକାଇବାକୁ ଭୁଲି ଯାଇଥିଲି, ଆଉ ସେମିତି ହିଁ ବନେଇ ଦେଇଛି। ଦେଖନ୍ତୁ, ଏଇଟା ରେଡ଼୍ ଚିଲି ପାଉଡ଼ର ଆଉ ଏଇଟା ଚିକେନ୍ ମସଲା ଏମିତି ପକାଇକି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ମୁଁ କିଛି ବି ଆଡ଼୍ କରିନି, କାହିଁକିନା ମୁଁ ଗୋଟାରେ ହିଁ ସେଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଛି। ସେଥିପାଇଁ ମୁଁ କିଛି ବି ଆଡ଼୍ କରୁନି। ଖାଲି ଜଷ୍ଟ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଏଇ ଦୁଇଟା ହିଁ ଆଡ଼୍ କରିଛି। ଦେଖନ୍ତୁ, ଏଇଟା ଏବେ ମସଲାଟାକୁ ଆମେ ହେବା ପାଇଁ ଛାଡ଼ିଦେବା ଟିକେ ଲୁଣ ପକାଇକି, ଆଉ ହେଇଗଲେ ତାପରେ ଆପଣମାନଙ୍କୁ ସେୟାର କରିବି। ଏଠି ଦେଖନ୍ତୁ, ଆମର ମସଲା ହେବା ସହିତ ପିଠା ବି ହେଇଗଲାଣି। ମୁଁ ଚେକ୍ କରିକି ଟିକେ ଦେଖିନେବି, ଯଦି ହେଇଥିବ ତାକୁ ବାହାର କରିନେବା ସବୁ। ଆଉ ଆପଣମାନେ ଆଜି କେମିତି ରଜ ପାଳନ କଲେ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ବେଶୀ କିଛି ବନେଇନି, ଅଳ୍ପ ପିଲାମାନଙ୍କ ପାଇଁ ଅଳ୍ପ ଅଳ୍ପ ସବୁ ଜିନିଷ ହିଁ ବନେଇଛି, କାହିଁକିନା ବେଶୀ କଲେ କିଏ ଖାଇବ? ଜାଣିଛନ୍ତି, ଏ ଜିନିଷ ଖାଇଲେ ହିଁ ଦେହ ଖରାପ ହେବ। ସେଥିପାଇଁ ବେଶୀ କିଛି ବନା ହେଇନି, ଅଳ୍ପ ଟିକେ ଟିକେ ସବୁ ଜିନିଷରୁ ବନା ହେଇଛି।
ଯାହାକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେହେତୁ ମୁଁ ଆପଣମାନଙ୍କ ସହିତ ରଜର ସ୍ପେଶାଲ୍ ଥାଳି ସେୟାର କରିବି, ସେଥିପାଇଁ ଟିକେ ଟିକେ ପ୍ରିପାରେସନ୍। ଆଉ ଦେଖନ୍ତୁ, ମୋର ହେଇଗଲାଣି ସବୁ, ମୁଁ ଏବେ ବାହାର କରିନେବି। ଆମର ରେଡ଼ି ହେଇଗଲା ଏବେ ପିଠା। ଏବେ ଦେଖନ୍ତୁ, ମୁଁ ସିଝେଇକି ମଟର ରଖିଥିଲି ଆଉ ମସଲା ହେଇଗଲା ପରେ ମଟରକୁ ପକାଇ ନେଲି। ଆଉ 2ରୁ 3ଟା ଆଳୁକୁ ଚୋପା ଛଡ଼େଇକି ରଖିନେଇଛି, ତାକୁ ବି ଟିକେ କାଟିକି ପକାଇ ନେବି। ଆଉ ପକାଇ ନେଲେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମର ତରକାରୀ ବି ରେଡ଼ି ହେଇଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଠା ଭିତରେ ଆପଣମାନଙ୍କ ସହିତ ସେୟାର କରିଛି, ମାନେ ପ୍ରଥମରୁ ଆମ୍ବ, କଦଳୀ ଆଉ ଚିନି ଆରିସା ପିଠା, ଗୁଡ଼ ଆରିସା ପିଠା, ଆଉ ଆମର ପୋଡ଼ ପିଠା, ବରା, ଗୁଲୁଗୁଲା ଆଉ ସୁଜି କାକରା, ମଣ୍ଡା, ଆଉ ଆମର ଇଟଲି, ଆଉ ତା ସହିତ ରହିଲା ଆମର ଘୁଗୁନି। ଏତିକି ହେଇଲା ଆମର ଖାଇବା, ମାନେ ଆଜିର ରଜ ପାଇଁ ସ୍ପେଶାଲ୍। ଏଠି ଦେଖନ୍ତୁ, ମୁଁ ଝିଅକୁ ମେକଅପ୍ ଟିକେ କରିନେବା ପାଇଁ ଚାଲି ଆସିଛି, କାହିଁକିନା ଯେହେତୁ ରଜ ଝିଅମାନଙ୍କର ପର୍ବ, ସେଥିପାଇଁ ଛୁଆମାନଙ୍କୁ ତ ନିହାତି ଟିକେ ସଜ କରିବା ନିହାତି ଦରକାର। ସେଥିପାଇଁ ସେ କେବେ କିଛି ଲଗାଏନି, ସେଥିପାଇଁ ମୁଁ ତାକୁ ଆଜି ଟିକେ ଲଗେଇ ନେଉଛି। ଆଉ ସେ ସେଥିପାଇଁ କହୁଛି କି ସବୁ କ'ଣ ଲଗେଇବା ଜିନିଷ ଆସୁଛି, ଆଉ କିଛି କିଛି ଜିନିଷ ଆସୁନି, ଏମିତି ଲଗେଇବାକୁ ପଡ଼ିବ ସବୁ। ସେ କିଛି ବି ନିଜେ ବି ଲଗାଏନି, ଟିକେ ଟିକେ ଲଗେଇ ନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଶୀ କିଛି ହେଭି ଜିନିଷ, ମାନେ କୌଣସି ମେକଅପ୍ ଯେମିତିକି ପିଲାମାନଙ୍କ ସ୍କିନ୍କୁ ଖରାପ କରିବ, ସେମିତି କିଛି ବି ଲଗେଇନି। ନର୍ମାଲି ରୋଜ୍ ୱାଟର୍ ଆଉ ଆମର ଆଲୋଭେରା ଜେଲ୍ ଟିକେ ଆଉ ଓଲେର କ୍ରିମ୍, ଆଉ ଯେମିତିକି ଆମର ଲୁଜ୍ ପାଉଡ଼ର, ସେଇ ଲୁଜ୍ ପାଉଡ଼ରକୁ ଟିକେ ଲଗେଇକି ତାକୁ ସେଟ୍ କରିଦେବି। ଆଉ ତାପରେ ଆମର I ମେକଅପ୍ରେ I liner ଟିକେ ଜଷ୍ଟ ହିଁ ନେଇଯିବି। ଆଇଲାଇନର୍ ଆଉ ଲିପଷ୍ଟିକ୍ ଟିକେ ଲଗେଇଦେଲେ ପିଲାମାନଙ୍କର ମେକଅପ୍ ରେଡ଼ି ହେଇଯାଏ। ଆଉ ଦେଖନ୍ତୁ, ଏବେ ମୁଁ ଆଇଲାଇନର୍ ଲଗେଇ ଦେଉଛି, କିନ୍ତୁ ଲଗେଇଦେବାଟା ବହୁତ ସହଜ, କିନ୍ତୁ ମୁଁ ନିଜ ଉପରେ ମୁଁ ଲଗେଇ ପାରେନି, ତେଢ଼ା ମେଢ଼ା ହେଇଯାଏ। ଦେଖନ୍ତୁ, ଛୋଟ ପିଲାଙ୍କୁ ମେକଅପ୍ କରିଦେଲେ ବହୁତ ସୁନ୍ଦର ଲାଗନ୍ତି। ଆଉ ଆପଣମାନଙ୍କୁ ସେୟାର କରିବି ଆଜି ଅଳତା ଲଗେଇବାର ଗୋଟେ ଡିଜାଇନ୍। ଏମିତି ବି ପିଲାମାନଙ୍କର କିଛି ଅଳତା ଡିଜାଇନ୍ କରି ହୁଏନି, କାହିଁକିନା ବହୁତ ହଲାହଲି କରନ୍ତି ଆଉ ଗୋଡ଼କୁ। ସେଥିପାଇଁ ମୁଁ ଅଳ୍ପ ଟିକେ ଦେଖେଇ ନେଇଛି, ଆପଣମାନଙ୍କ ସହିତ ସେୟାର କରିନେଇଛି। ଏଠି ଦେଖନ୍ତୁ, ଝିଅକୁ ଆଇଲାଇନର୍ ଲଗେଇ ନେଇଛି, ତାପରେ ଲିପଷ୍ଟିକ୍ ଟିକେ ଆପ୍ଲାଏ କରିଦେବା, ଆମର କମ୍ପ୍ଲିଟ୍ ହେଇଯିବ ଆମର ମେକଅପ୍। ମୁଁ ଏଇଟା ପିଙ୍କର ଲାକ୍ମି ଲିପଷ୍ଟିକ୍ଟା ନେଇଛି। ଲାକ୍ମିର କେଉଁ ସେଟ୍ଟା ମୋ ମନେ ନାହିଁ, କିନ୍ତୁ ଲାକ୍ମିର ହିଁ ନେଇଛି। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ଗୋଟେ ବିନ୍ଦି ଲଗେଇଦେବି ଆଉ I shadow ଟିକେ ହିଁ ଲଗେଇବି, ଜଷ୍ଟ ଟିକେ ଲଗେଇଦେଲେ ଆମର ରଜ ପାଇଁ ମେକଅପ୍, ରଜ ପାଇଁ ସଜବାଜ ପୁରା ହେଇଯିବ। ଦେଖନ୍ତୁ, ଗୋଟେ ବ୍ରେସଲେଟ୍କୁ ବାଁ ହାତରେ ଲଗେଇଛି। ଦେଖନ୍ତୁ, ଏବେ କେମିତି ଦିଶୁଛି ମୋ ଝିଅ, ମୋତେ ଟିକେ କମେଣ୍ଟ କରିକି ଜଣେଇବେ, ଭଲ ଦିଶୁଛି ନା ନାହିଁ। ହଁ, ଦେଖନ୍ତୁ, ଏବେ ବିନ୍ଦି ଲଗେଇଦେଲା, ହେଇଗଲା ତା'ର ମେକଅପ୍ ପୁରା କମ୍ପ୍ଲିଟ୍। କେମିତି ଲାଗୁଛି? ମୁଁ ତା ଚୁଟିକୁ କିଛି ବି ଷ୍ଟାଇଲ୍ କରିନି, ଯେମିତି ନର୍ମାଲି ହିଁ କୁଣ୍ଡା ହେଇଛି କେମିତି ସେମିତିରେ ହିଁ ସେ ନର୍ମାଲି ହିଁ ଭଲ ଦିଶୁଥିଲା। ଚାଲନ୍ତୁ, ଏବେ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ପୁଣି ଟିକେ ସମୟ ପରେ କଥା ହେଉଛି।
ଫ୍ରେଣ୍ଡସ୍, ଆମର ଝିଅକୁ ଅଳତା ଲଗେଇବା ଆମର କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଟିକେ ଲଗେଇଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବେ। ଦେଖନ୍ତୁ, ମୁଁ ଏଇଟା ନର୍ମାଲି ହିଁ ଲଗେଇଛି ଆଉ ବେଶୀ କିଛି ଡିଜାଇନ୍ କରିନି ଆଉ ଏମିତି ହିଁ ଲଗେଇଛି। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି ନିହାତି ଜଣେଇବେ।